ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ଗୁରୁବାର ଆଉ ଆମର ମାଣ ଉଝା ହେଇଛି। ଦେଖନ୍ତୁ, ପୂଜା ସରିଗଲାଣି। ଏଇଠି ବି ମାଣ ବସିଛନ୍ତି।
ଗାଧେଇଲୁନି? ମେକଅପ୍ କରି
ଗାଧେଇନୁ ଆଉ ଯାହା ହଉ, ବେଳା ବେଳା କାମ ସରିଗଲା ତ ଆଉ।
କଣ ଗାଧେଇନି ବା, ଆଉ କାମ
ଦେଖିଲେ, ପୂଜା ସବୁ ସରିଗଲାଣି। ଆଉ ଦାଣ୍ଡରେ ପୂଜା ଥିଲା, ପୂଜା ସାରିକି ଆସିକି ସବୁ ପିଲାମାନଙ୍କ କାମ ସରିଗଲା। ସତ୍ୟମର ସ୍କୁଲ ଛୁଟି ଅଛି, ସିଏ ବସିକି ପଢ଼ୁଛି। ଶୁଭମ ଯାଇଛି ବୁଲିବାକୁ। ଆଉ ଆମର ବୋଉ ମଣ୍ଡା ପିଠା ବସେଇଲେଣି। ମୁଁ ପୁର ଫୁର ସବୁ ରେଡ଼ି କରିଦେଇ ଆସିଲି। ଏବେ ଯାଉଛି ମଣ୍ଡା ପିଠା ଗଢ଼ା ହେବ। ଆଉ ବେଳାବେଳି ଟିକେ କାମ ସାରିଦେଲେ, ଏବେ ହେଉଛି 8:20 ଟାଇମ୍। ଆଉ ବେଳାବେଳି କାମ ସାରିଦେଲେ ଠାକୁରଙ୍କ ଭୋଗ ଫୋଗ ସରିଗଲେ। ଆଉ ଆଜି ଆମର ଜଣେ ନଣଦ ଆସୁଛନ୍ତି, ବହୁତ କାମ ଅଛି। ଚାଲନ୍ତୁ ଦେଖିବା ମଣ୍ଡା ପିଠା କେମିତି ଗଢ଼ା ହେଉଛି। ଦେଖନ୍ତୁ, ଆମର ଏବେ ମଣ୍ଡା ପିଠା ଗଢ଼ା ସରିଲାଣି, ଗୋଟେ ଛାଞ୍ଚ ବାହାର ସରିଲାଣି। ଏଇଠି ମମି, ବୋଉ, ସିଲି। ସତ୍ୟମର 10ଟା ବେଳ ଖାଇବା, 10ଟା ନୁହେଁ ତ 9:30 ହେଇଛି। ସତ୍ୟମର ପିଠା ଆଉ ଆଳୁ ଭଜା। ଭାତ ବିନା ତ ମମି, ଭାତ ବିନା ସେ ରହିବନି। ଭଲ ଲାଗୁଛି ତ? ଆଉ ଗୋଟେ ଆଣିବୁ? ଖା। ମା କ'ଣ କହୁଛନ୍ତି ଜାଣିବୁ। ଦେଖନ୍ତୁ, ଆମର ଏଇ କେତେ କାମ। ଏଇ ବୋଉ ଆମର ପରିବା ବସିଗଲେଣି। ଆଜି କ'ଣ ବୋଉ, ଡାଲମା କଦଳୀ ଭଜା?
ଡାଲମା, କଦଳୀ ଭଜା, ପନିର।
ଆଉ କ'ଣ?
ବାଇଗଣ, କାକୁଡ଼ି।
ଏଇ ହଁ, ସେମାନେ ସବୁ ଆସିଗଲେ। ଦେଖନ୍ତୁ, ଲଗେଜର ବାଟ ନାହିଁ। ଆଉ ଇଏ ଦେଖନ୍ତୁ, ଇଏ ଆମ ଜ୍ୱାଇଁ।
କଣ ବିକୁଆ? ବିକୁଆ ହେ, ବିକୁଆ, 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 ହଁ ବିକୁଆ। ତେ ବିକୁଆ ଡାକିଲେ, ବିକୁଆ ଡାକ, ଡାକ ବିକୁଆ ଡାକ, ବିକୁଆ ଡାକ। ହେ ବିକୁଆ ହେଲା, ବିକୁଆ। ଆଉ କିଏ ସିଏ? ସେ କିଏ? ହେ ନା, ବାବା ନୁହଁ, ବିକୁଆ। ହଁ ବିକୁଆ। ନା, ବାବା ନୁହଁ, ନା ବିକୁଆ। ହଁ ବିକୁଆ। ନା ବିକୁଆ। ବିକୁଆ କା ବାବା? ତୋ ମାମାର ବାବା ସିଏ।
ସତ୍ୟମ ବାବା ନା ଶୁଭମ ବାବା? କା ବାବା? କା ବାବା?
ନା ଉଭମ ବାବା ନା ଶୁଭ ଯୋଉ।
ବାବୁ ବାବା।
ଦେଖନ୍ତୁ, ଏବେ ଖରାବେଳ ଖାଇବା ରେଡ଼ି। ଆଉ ଆଜି ଖରାବେଳ ଖାଇବାରେ ହେଇଥିଲା ଭାତ, ଡାଲମା ଆଉ ପନିର ଚଣା ତରକାରୀ, ପାମ୍ପଡ଼, ବାଇଗଣ ଭଜା ଆଉ କୋବି ଚିଲି, ଏସବୁ ଖାଇବାରେ ହେଇଥିଲା। ଆଉ ସତ୍ୟମ ଆଉ ଆମ ଜ୍ୱାଇଁ ପୁଅ ଆଉ ମୋ ଭାଣିଜୀକିରି ବସି ଖାଉଛନ୍ତି। କବାଟ।
କବାଟ ଏଇଟା ଏମିତି ଖୋଲିବ।
ହୁଁ, ଅଦେ ତୁ ଖା।
ଖାଇଦେବ, କବାଟ ଖାଇଦେବ। ଆପଣ।
ମିଠା ଆଣିଛନ୍ତି ଆଉ ଅଧା ବଣ୍ଟା ସରିଲାଣି, ଆଉ ସବୁ ବସିଛି, ବଣ୍ଟା ହେବ ଏବେ। ଆଉ କଣ ଆଣିଛନ୍ତି ଚାଲନ୍ତୁ ଦେଖିବା।
ଆଉ ଆସିଥିଲା।
ଦେଖନ୍ତୁ, ଏଇଠି ଏବେ ଅଙ୍ଗୁର ଆଣିଥିଲେ, ଗୋଟେ ପେଟିରେ ପେଟି ଆଣିଥିଲେ, ସବୁ ବଣ୍ଟା ସରିଲାଣି ଆଉ ରହିଛି। ଏତେ ସବୁ ଚକୋଲେଟ୍ ଆଣିଛନ୍ତି। ଛୁଆଙ୍କ ଦାନ୍ତ ତ ଜମା ପୋକ ଖାଉନି, ସେଥିପାଇଁ କେତେ ଚକୋଲେଟ୍। ଏବେ ଆମର ଲାଇନ୍ ନାହିଁ ଆଉ ଏତେ ଖଟ ଉପରେ ସାରା ଗଦା ହେଇଛି। ହଁ, ସେଇଠି ଅଛି ନା।
ଦେଖନ୍ତୁ ଦେଖନ୍ତୁ, ଦୁଇ ଜଣ ଏଠି ଲୁଚି ଲୁଚି ଖାଉଛନ୍ତି ଘର ଭିତରେ, ମତେ କହିନାହାନ୍ତି।
ଏଇଟା ମିଠା ଭିତରେ ମୁଁ ଏଇଟା ଦେଖିନଥିଲି, ଏଇଟା ପରେ ଦେଖିଲି।
ଲୁଚି ଲୁଚି। ହେ ଭଗବାନ, ପେଟ କାଟିବ, ଝାଡ଼ା ହବ।
ନିଅ, ତମେ ନିଅ।
ଦେଖ, ମୁଁ କହିଲା ଦଉଛନ୍ତି ନା, ମୁଁ ଖାଇବିନି।
ନିଅ, ହେଇ ଗଳିବ।
ଏଇଟା ତ ମୋରି ଅଙ୍ଗୁରୁ।
ହଁ।
ଏଇଟା ମୋରି ଅଙ୍ଗୁରୁ।
ଠାକୁର ବାହାରିଲେଣି, ଶୀଘ୍ର ଶୀଘ୍ର ଖାଇଦେ ଯିବ।
ମୋ ଅଙ୍ଗୁରୁ ମୁଁ କହିଥିଲି ଭାଇବାକୁ ଦବା ପାଇଁ, ଖାଇ ଦେଇଛନ୍ତି, ନେଇଯାଇଛନ୍ତି ଚୋର ଚୋରଣୀ।
ଏଇଟା ଖାଅ, ଭଲ ଜିନିଷଟା। ଦେଖନ୍ତୁ, ମାଣ ପୂଜା ସରିଗଲା। ମାଣ ପୂଜା ସରିଲା ପରେ ଟିକେ ସିଲେଇ କରୁଥିଲି ଆଉ ଭୋଗ ଫୋଗ ସଜାଡ଼ିକି ମାଣ ଯେଉଁ ଦୋଳ ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେଲା। ଆଉ ଦୋଳ ଠାକୁର ଏବେ ବାହାରିଲେଣି, ଦେଖନ୍ତୁ, ସେଇଠି ଦାଣ୍ଡରେ ଆମର ହେଉଛି। ଆଉ ଏବେ ଠାକୁର ବାହାରିକି ଗାଁ ଭୋଗ ଖାଇବାକୁ ଯିବେ। ଯାଇସାରିଲା ପରେ ଦେଖନ୍ତୁ, ମାଣ ପୂଜା ସରିଗଲା। ମାଣ ପୂଜା ସରିଲା ପରେ ଟିକେ ସିଲେଇ କରୁଥିଲି ଆଉ ଭୋଗ ଫୋଗ ସଜାଡ଼ିକି ମାଣ ଯେଉଁ ଦୋଳ ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେଲା। ଆଉ ଦୋଳ ଠାକୁର ଏବେ ବାହାରିଲେଣି, ଦେଖନ୍ତୁ, ସେଇଠି ଦାଣ୍ଡରେ ଆମର ହେଉଛି। ଆଉ ଏବେ ଠାକୁର ବାହାରିକି ଗାଁ ଭୋଗ ଖାଇବାକୁ ଯିବେ। ଯାଇସାରିଲା ପରେ ରାତିର ରୋଷେଇବାସ ଆରମ୍ଭ ହେବ। ଠାକୁର ଗଲା ପରେ ଆଉ ତ କିଛି ଆଜି ବେଶୀ କିଛି ରୋଷେଇ ହେଇନି। ଦିନର ଡାଲମା ଆଉ ପନିର ତରକାରୀ ଥିଲା, ତାକୁ ଖାଇଦେଲୁ। ଖାଲି ରୁଟି କଲି ଆଉ ତାପରେ ଖାଲି ସିଲେଇ କରିଥିଲି। ଏଇଟା ଦେଖନ୍ତୁ, ଏଇଠି ଗୋଟେ କପଡ଼ା କାଟିକି ରଖିଛି। ଆଉ ଆଜି ଖାଲି କପଡ଼ା କଟାକଟି ହେଇଗଲା, କାଲି ସିଲେଇ ହେବ। ଶୁଭମ ଶୋଇପଡ଼ିଲାଣି ଆଉ ସତ୍ୟମ ଠାକୁରଙ୍କ ସହ ବୁଲିବାକୁ ଯାଇଛି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ରହୁଛି, ବାଏ।